ନୂଆପଡ଼ା ଜିଲ୍ଲା ଖଡ଼ିଆଳ ତିଖାଲି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି, ଯାହାକି ଦୁଇଟି ଗେଟ୍ ଖୋଲି ଜଳ ନିଷ୍କାସନ କରାଯାଇଥିବା ବେଳେ 3 ଓ 6 ନମ୍ବର ଗେଟ୍ ଖୋଲାଯାଇଥିବା ଜଣାପଡ଼ିଛି। ତେବେ ଜଳ ନିଷ୍କାସନ ବେଳେ ତିଖାଲି ଜଳସେଚନ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସଞ୍ଜୀବ ଜ୍ଞାନ ଭତ୍ରା, ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଅଧୀକ୍ଷଣ ଯନ୍ତ୍ରୀ ସୌମ୍ୟରଞ୍ଜନ ଜୟପୁରିଆ ଓ ଖଡ଼ିଆଳ ବିଡିଓ ବୀର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟ ଲଘୁଚାପ ହେବା ପୂର୍ବାନୁମାନ ଥିବାରୁ ଉଚ୍ଚସ୍ତରୀୟ ଅଧିକାରୀଙ୍କ ପରାମର୍ଶ କ୍ରମେ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଇଛି। ବିଭାଗୀୟ ଅଧିକାରୀଙ୍କ ସୂଚନା ଅନୁଯାୟୀ ଡ୍ୟାମ୍ରୁ ପ୍ରତି ସେକେଣ୍ଡରେ 98 କ୍ୟୁବିକ୍ ସେଟ୍ ଜଳ ନିଷ୍କାସନ ହେଉଥିବା ବେଳେ ଡ୍ୟାମ୍ ଜଳରାଶିରେ 263.44 ମିଟର ଜଳ ରହିଛି।
ଖୋଲାଯାଉଛି, କାରଣ ଆମେମାନେ ପୂର୍ବ ଅନୁମାନ କରିଥିଲୁ ଯେ ଆଉ ଗୋଟେ ଲଘୁଚାପ ହେବାର ସମ୍ଭାବନା ଅଛି। ଆଉ ତାକୁ ଲକ୍ଷ୍ୟ କରି ଉପରିସ୍ଥ ଆମର ଯେତେ କର୍ମ ଅଛନ୍ତି, ପ୍ରବନ୍ଧକ ଅଛନ୍ତି, ସମସ୍ତଙ୍କର ନିଷ୍ପତ୍ତି ଅନୁସାରେ ଆମେ ଆଜି ଏଇ ଦୁଇଟା ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଉଛୁ। ଆଉ ଏଇ ଗେଟ୍ରେ 98 କ୍ୟୁମେକ୍ ଜଳ ଆମେ ନିଷ୍କାସନ କରିବୁ। ଆଉ ଯେମିତି ଭବିଷ୍ୟତରେ ଅସୁବିଧା ନ ହୁଏ, ସେଥିଲାଗି ଆମେମାନେ ଜଳ ନିଷ୍କାସନ କରୁଛୁ।
ଦୁଇଟି ଗେଟ୍ ନା ଆଉ ଗେଟ୍ କିଛି ଖୋଲିବା?
ଦୁଇଟି ଗେଟ୍ ହିଁ ଖୋଲିବୁ ଆଉ ତା କଣ୍ଟିନ୍ୟୁଅସ୍ ଏବେ ଚାଲିବ। ଆଉ ଯଦି କିଛି ମାନେ ଭୀଷଣ ବର୍ଷା ହେବ, କିଛି ହେବ, ସେତେବେଳେ ଆମେ କନସଲ୍ଟ କରିବୁ ଆମ ସାର୍ମାନଙ୍କ ସହିତ। ଆଉ ତାପରେ ଯଦି ହେଇପାରେ ଖୋଲିପାରିବୁ। କିନ୍ତୁ ଏ ଏରିଆରେ ତ ଆମେ ଏଇଟା ପ୍ରଥମ ଥର ପାଇଁ ଭଲ ବନ୍ୟା ପାଇଛୁ, ଜଳ ପାଇଛୁ, ବର୍ଷା ପାଇଛୁ। ତେଣୁ ବର୍ତ୍ତମାନ ଆମେ ଏଇଠି ଡିସିସନ୍ ନେଇଛୁ।
କେତେ ଜଳ କ୍ଷମତା କେତେ ଅଛି?
ବର୍ତ୍ତମାନ ଅଛି ଆମର 263.43 ଅଛି ଲେଭେଲଟା।
ଡ୍ୟାମ୍କୁ କେତେ ପାଣି ଅଛି?
ପାଣି ସେ ଅନୁସାରେ ଅଛି ଆମର 271.645 million cubic ଅଛି।
କେତେ ପ୍ରବେଶ କରୁଛି ସାର୍?
ପ୍ରବେଶଟା ବର୍ତ୍ତମାନ 46 କ୍ୟୁମେକ୍ ପ୍ରବେଶ କରୁଛି।
ମେରୁପୃଷ୍ଟିଃ ଶୀତଳ ଛନ୍ଦଃ କୁର୍ମୋର୍ଦେବତା।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।